ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ, ଲେଖକ, ସଂଗଠକ, ସମାଜସେବୀ ସୁମନ ଦତ୍ତଙ୍କୁ ସମାଜସେବା ପାଇଁ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ। ଦିଲ୍ଲୀର ଗୁରଗାଁଓଠାରେ ଥିବା ରାଡିସନ୍ ହୋଟେଲରେ କମନୱେଲ୍ଥ ଭୋକେସନାଲ ୟୁନିଭର୍ସିଟି ତରଫରୁ ଆୟୋଜିତ ସମାବର୍ତ୍ତନ ଉତ୍ସବରେ ରାଉରକେଲାର ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ, ଲେଖକ, ସଂଗଠକ, ସମାଜସେବୀ ସୁମନ ଦତ୍ତଙ୍କୁ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଛି। ସମାଜସେବା ପାଇଁ ଭାରତବର୍ଷର ତିନି ଜଣଙ୍କ ଭିତରେ ଶ୍ରୀ ଦତ୍ତ ଅନ୍ୟତମ। ଏହି ବିଶ୍ୱବିଦ୍ୟାଳୟ ପ୍ରତିବର୍ଷ ତାହାର ସମାବର୍ତ୍ତନ ଉତ୍ସବରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିଥାଏ ବୋଲି ବିଶ୍ୱବିଦ୍ୟାଳୟର ଉପସଭାପତି ଡକ୍ଟର ରିପୁରଞ୍ଜନ ସିହ୍ନା ପ୍ରକାଶ କରିଥିଲେ। ଶ୍ରୀ ଦତ୍ତ ବର୍ତ୍ତମାନ ହମିରପୁର ଉନ୍ନୟନ ପରିଷଦର ସଭାପତି, ରାଉରକେଲା ଆଇନ ମହାବିଦ୍ୟାଳୟ ଆଲୁମିନି ଆସୋସିଏସନର ସଭାପତି, ଅବସରପ୍ରାପ୍ତ ପୋଲିସ ଅଫିସର କଲ୍ୟାଣ ଆସୋସିଏସନର ସାଧାରଣ ସମ୍ପାଦକ, ବରିଷ୍ଠ ନାଗରିକ କଲ୍ୟାଣ ସଂଘମାନଙ୍କର ଆବାହକ, ସାମାଜିକ ଅନୁଷ୍ଠାନ ସୃଷ୍ଟିରେ ନିର୍ଦ୍ଦେଶକ, ବିଭିନ୍ନ ମହୋତ୍ସବ ଯଥା ରାଜଗାଙ୍ଗପୁରର ଝରଝରା ବୀରମିତ୍ରପୁର ମହୋତ୍ସବ, କେନ୍ଦୁଝରର ଗୋନାସିକା ମହୋତ୍ସବର ସ୍ରଷ୍ଟା, 25ଟି ସାମାଜିକ ଅନୁଷ୍ଠାନ ସହ ଜଡ଼ିତ, ତାଳଚେରରୁ ବାହାରୁଥିବା ରୁଚା ପତ୍ରିକା, ବଣାଇଗଡ଼ରୁ ପ୍ରକାଶିତ ସୁଲଗ୍ନା, ରାୟଗଡ଼ାରୁ ପ୍ରକାଶିତ ପଞ୍ଚବଟୀ ଆଦିର ସ୍ରଷ୍ଟା ଏବଂ ପରିଚାଳନା ସମ୍ପାଦକ। ତାଙ୍କର ଅନେକ ଗଳ୍ପ, କବିତା, ରମ୍ୟ ରଚନା, ପ୍ରବନ୍ଧ ବିଭିନ୍ନ ପତ୍ରିକା ଓ ସମ୍ବାଦପତ୍ରରେ ପ୍ରକାଶିତ। ସେ ଅପେରା ପାଇଁ ନାଟକ ଲେଖି ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ତାଙ୍କର ବିଭିନ୍ନ କ୍ଷେତ୍ରରେ ଅବଦାନ ପାଇଁ 200ରୁ ଅଧିକ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଉନ୍ନତି ପାଇଁ ସେ ସର୍ବଦା ଚେଷ୍ଟିତ ଥାନ୍ତି। ତାଙ୍କର ଏହି ସମ୍ବର୍ଦ୍ଧନା ପାଇଁ ସମସ୍ତ ସୁନ୍ଦରଗଡ଼ ଜିଲ୍ଲାରେ ଆନନ୍ଦ ପ୍ରକାଶ ପାଇଛି। ତାଙ୍କ ପ୍ରତିକ୍ରିୟାରେ ଶ୍ରୀ ଦତ୍ତ ଏକ ଗରିବ ପରିବାରରୁ ଆସି ସମସ୍ତଙ୍କର ସ୍ନେହ, ସଦିଚ୍ଛା, ଆଶୀର୍ବାଦ ପାଇଁ ଏଇଭଳି ଏକ ସମ୍ମାନରେ ସମ୍ମାନିତ ହୋଇଥିବାରୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରିବା ସହିତ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ଶ୍ରୀ ଦତ୍ତଙ୍କୁ ଏଥିପାଇଁ ବିଭିନ୍ନ ଅନୁଷ୍ଠାନ ଓ ତଥା ବ୍ୟକ୍ତିବିଶେଷ ଅଭିନନ୍ଦନ ଜଣାଇଛନ୍ତି। ରାଉରକେଲାରୁ ସୁଭାଷ ଗୁପ୍ତା।